କଟିଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୟ ଧାର୍ଯ୍ୟ ବଢ଼ିଲା ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରଚେଷ୍ଟାରେ। ଗତ କିଛି ଦିନ ହେବ ହିନ୍ଦୋଳ ଏନ୍ଏସିରେ 2017 ଏବଂ 2018 ଦିନଠାରୁ 2022 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା 131 ଜଣ ହିତାଧିକାରୀଙ୍କର ଧାର୍ଯ୍ୟ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ କରିନଥିବା ହେତୁ କେନ୍ଦ୍ର ସରକାରଙ୍କ ନିୟମାବଳୀ ଅନୁଯାୟୀ କଟାଯାଇଥିଲା। ମାନ୍ୟବର ବିଧାୟିକା ସୀମାରାଣୀ ନାୟକଙ୍କ ଆପ୍ରାଣ ଉଦ୍ୟମ ଏବଂ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ତିମା ବେହେରା, ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କ ପ୍ରଚେଷ୍ଟା ଫଳରେ ରାଜ୍ୟ ସରକାର କିଛି ଦିନର ମହଲତ ଦେଇଛନ୍ତି। ତେଣୁ ଆଜି ବିଧାୟିକା ସମସ୍ତ 131 ଜଣ ହିତାଧିକାରୀଙ୍କୁ ଡାକି ବୁଝାଇ କହିଥିଲେ, ଆପଣମାନେ 10 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଲ୍ ଠିକ୍ ସମୟରେ କରାଇବାକୁ ନିର୍ବାହୀ ଅଧିକାରୀଙ୍କୁ କହିଥିଲେ। କୌଣସି ଜଣେ ବି ହିତାଧିକାରୀଙ୍କର ଯେପରି ନ କଟୁ, ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ହିତାଧିକାରୀ ପ୍ରଶଂସା ସହ କରତାଳି ଦେଇ ସ୍ୱାଗତ କରିଥିଲେ। ଏହାପରେ ବିଧାୟିକା ଏନ୍ଏସିର ସମସ୍ତ କର୍ମଚାରୀମାନଙ୍କୁ ଡ୍ରେସ୍ କୋଡ୍ ବଣ୍ଟନ କରିଥିଲେ।
ଗରିବ ଲୋକଙ୍କର ଘର ନ କଟୁ, ତମେ ମୋର ତ ସମ୍ମାନ ରଖିବ ନା। ମୁଁ ପୁଣି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ କନଫରେନ୍ସରେ କହିଛି, 10 ଦିନ ମାତ୍ର ଆମକୁ ଟାଇମ୍ ଦିଅ, ଆମ ଘର ଗୁଡ଼ା ସମସ୍ତଙ୍କର ଯେମିତି ଜିଓ ଟ୍ୟାଗିଂ ହେଇଯାଉ। ତେଣୁ ତମେ ପ୍ଲିନ୍ଥ କରିପାରିବନି? ପ୍ଲିନ୍ଥ କ'ଣ 40,000 ଲାଗିବ? ଯୋଉ ସମାନ ସରକାର ଯୋଉ ଭଳିଆ ନିୟମରେ ଦେଇଛି, ଯାହାର ପଇସା ଅଛି, ତମେ ଯେତିକି ଆଜି ତମ ଘର କଟିଛି, ତମର ପଇସା ଅଧିକ ନାହିଁ, ପଇସା ନାହିଁ ବୋଲି ଘରଟା କାମ କରିପାରିଲ ନା। ତେଣୁ ତମକୁ ଯେତିକି ହିସାବ କରାହେଇଛି, ଏତିକି ସ୍କୋୟାର ଫୁଟରେ ଘରଟିଏ କରିବେ, ମିନିମମ୍ ସେତିକିରେ ତମର ବଢ଼ାଅନି ଗୋଟେ। ମୁଁ ଦେଖିଛି ବହୁତ ଜାଗାରେ ଘର ବଢ଼େଇ ଦେଇକି ଅଧାରେ ଟିକେ ଯୋଉ ଲିଷ୍ଟ ଦେଖୁଥିଲି, ଯୋଉମାନେ ବଢ଼େଇ ଦେଇଛନ୍ତି ଯେ ଠିକ ଅଛି, ଆଶା ରହୁଛି ଯେ ଘରଟା ଟିକେ ବଢ଼ିଗଲେ ଆଉ କିଛି ପଇସା ମୁଁ ସେଥିରେ ମିଶେଇବି। ଆମର ତ ସେତିକି ସମ୍ବଳ ନାହିଁ ବୋଲି ଆମେ ମିଶେଇ ପାରୁନେ। ତେଣୁ ଘର ଅଧା ଖଣ୍ଡିଆ ହେଇ ରହିଯାଉଛି। କଟିଯିବା ଅପେକ୍ଷା ଗୋଟେ ଛୋଟ ଘରଟେ କରିଥାଅ। ତମ ପିଲାମାନେ ଯେତେବେଳେ ପାଠ ପଢ଼ି ଭଗବାନ ମଣିଷ ହେବେ, ସେତେବେଳେ ଘର କରିବେ। ଏବେ ପାଇଁ ସରକାର ତମକୁ ଗୋଟେ ସାହାଯ୍ୟ ଦେଇଛି, ସେତିକିରେ ତ କର। ଏତିକି ସମସ୍ତଙ୍କ ଘର ଗୁଡ଼ା କଟିଯିବ, ଭଲ ଲାଗିବ? ଆଉ ତ ଆସିବନି, ଆଉ ପାଇପାରିବନି ତମ।
ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।